ମୁଁ ଯେତିକି ଦେଖିଛି, ମ୍ୟାମ୍ ମାନେ ଯାହା ଅର୍ଡ଼ର ଦିଅନ୍ତି, ସାର୍ ମାନେ ସେଇଟା ଖାଆନ୍ତି। ତ ଆପଣ ବେକାର ଟାଇମ୍ ୱେଷ୍ଟ କରନ୍ତୁନି, ମ୍ୟାମ୍ ଯାହା ମଗୁଛନ୍ତି ସେଇଟା।
Cold coffee.
ଆପଣ କୋଲ୍ଡ କଫି ନେଉଛନ୍ତି, ସେଇଥିରେ ଆଇସ୍କ୍ରିମ୍ ଆଡ଼୍ କରନ୍ତୁ, ବଢ଼ିଆ କମ୍ବିନେସନ୍ ରହିବ। 90 ରୁପିସ୍ ଏକ୍ସଟ୍ରା ଆସିବ।
ଓକେ, ତାହେଲେ ସେଇଟା ହିଁ କରିଦିଅନ୍ତୁ।
ଆରେ ହେ, ଟଙ୍କା 2500 ସାଙ୍ଗଠୁ ଧାର କରି ନେଇକି ଆସିଛି ଦିନ ଯାକ ଗାର୍ଲଫ୍ରେଣ୍ଡକୁ ବୁଲେଇ ବୋଲି। ଏ ଯୋଉ ବା କଲାଣି, ସବୁତିକ ପଇସା ଏଇ କଫି ସପରେ ସରିଯିବ।
ଆପଣ ଯଦି ଚାହିଁବେ, ସେଇଥିରେ କିଛି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିପାରିବେ।
ୟାର ପ୍ରାଇସ୍?
କ'ଣ?
ଆଇସ୍, ମୁଁ କହିଲି ଆଇସ୍ ଟିକେ ଭଲ କି ଦବ କଫି। ୱେଟ୍, ଗୋଟେ ଆଣ, ମୁଁ ଟିକେ ମିଠା ଖାଏନି।
ସୁଗର ଫ୍ରି ବି ଅଛି।
ନା, ଆକ୍ଚୁଆଲି ମାନେ ପ୍ରୋବ୍ଲେମ୍ ହେଉଛି କ'ଣ, ମାନେ ଆମ ବଂଶ ବୁନିଆଦରେ କିଏ ଆଜି ପର୍ଯ୍ୟନ୍ତ ଚାହା ପତି ଯେଉଁ କଫି ପୁରା ଦେଖିନାହାନ୍ତି କି ଜାଣିନାହାନ୍ତି। ମୁଁ ତ କେବେ ଦେଖିନି ଆମ ଘରେ। ଆମ ଘରେ ତ ଚା ଛଣା ବି ନଥିବ। ତେଣୁ ମୁଁ ଖାଲି ଗୋଟେ ମାନେ ଏମିତି ଗୋଟେ ପଳେଇ ଆସିଛି ଗାର୍ଲଫ୍ରେଣ୍ଡ ଧରି, ନହେଲେ ମୋର। ଆପଣ ଗୋଟେ ଆଣନ୍ତୁ ପ୍ଲିଜ୍।
ୱେଟର, 11 ନମ୍ବର ଟେବୁଲରେ ଦିଟା କଫି ଫ୍ରି ଅଛି।
କଂଗ୍ରାଚୁଲେସନ୍ ସାର୍, ଆପଣଙ୍କ ଟେବୁଲରେ କଫି ଦୁଇଟା ଫ୍ରି ଅଛି।
ତାହେଲେ ଦୁଇଟା ନେଇ ଆସ, ପିଇଦେବା ଆଉ। ନା, ଆରେ ମାନେ
ଆରେ, ସେଟା 11 ନମ୍ବର ନୁହଁ ରେ, 12 ନମ୍ବର, 12 ନମ୍ବର।
ସରି ସାର୍, ଆପଣଙ୍କ ଟେବୁଲ ନାହିଁ, ସାଇଡ଼୍ ଟେବୁଲର।
ତାହେଲେ ଗୋଟେ ରଖିଦିଅ, ମୁଁ ପିଇବିନି। ଗୋଟେ ଆଣ ତାହେଲେ। ନାଇଁ, ଦୁଇଟା ନେଇ ଆସ। ଯାହା ଆଣୁଛ।